ସାରା ରାଜ୍ୟରେ କରୋନା ମହାମାରୀ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ଲକଡାଉନ୍ 4 ପରେ ଅନଲକ୍ 1 ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାକୁ ପୁଣି ଥରେ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏବଂ ଏହି ପରିସ୍ଥିତିରେ ଯଦି ଦେଖିବା, ବ୍ରହ୍ମପୁରର ଜଣେ ସମାଜସେବୀ ସନ୍ତୋଷ ପାତ୍ର ତାଙ୍କ ଝିଅର ଜନ୍ମଦିନ ଅବସରରେ ସଫେଇ କର୍ମଚାରୀ ଏବଂ ବିଭିନ୍ନ ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଆମେ ସିଧାସଳଖ କଥା ହେବା, କ'ଣ କହିବେ? ସମସ୍ତେ ନିଜ ଝିଅର ଜନ୍ମଦିନରେ ଘରେ କେକ୍ କାଟି ବିଭିନ୍ନ ଜାକଜମକରେ ପାଳନ କରିଥାନ୍ତି। ଆପଣ ଆଜି ଅନ୍ୟ ଏକ ମାଧ୍ୟମ ଧରିଲେ ଯେ ଯାହାକି ସଫେଇ କର୍ମଚାରୀ ଏବଂ ଗରିବ ପରିବାରମାନଙ୍କୁ ସହାୟତା ପ୍ରଦାନ କଲେ।
କରୋନା ତ ସମସ୍ତ ପାଇଁ ଅସୁବିଧାର, ତ ଆମେ ତ ସମସ୍ତଙ୍କୁ ସହଯୋଗ କରିପାରେ ନ କରିପାରେ, ଆମ ହାତରେ ହେଲା ପର୍ଯ୍ୟନ୍ତ ଯେତିକି ଯେଉଁ ଗରିବ ଶ୍ରେଣୀ ଝିଅ କି ଆମର ପ୍ରାଇଭେଟ୍ ଲୋକ ଅଛନ୍ତି, ସେମାନେ ସମସ୍ତେ କିଛି ଗୋଟେ ମାତ୍ରାରେ ଆମେ ସାହାଯ୍ୟ କରିବା ବୋଲି ଭାବିକିରି ଆମେ ସମସ୍ତେ ବସିକିରି କଥାବାର୍ତ୍ତା ହେଇକିରି ଯାହା ହେବ ତାହା ସାହାଯ୍ୟ କରିଦେବା ବୋଲି ଆମେ ସେଇଟା କାମରେ ଲଗେଇଦେବୁ।
ତେବେ ଯଦି କହିବା, ଝିଅର ଜନ୍ମଦିନରେ ଏତେ ଲୋକଙ୍କୁ ସହାୟତା ପ୍ରଦାନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସେମାନେ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୋ ଝିଅ ଉପରେ, ମୋତେ କ'ଣ ପାଇଁ ଅସୁବିଧା, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଝିଅର ଉପରେ ଆଶୀର୍ବାଦ ରହିବ। ଯଦି କହିବା, ସ୍ଥାନୀୟ ପୂର୍ବତନ କର୍ପୋରେଟର ଥିଲେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ ବହୁ ସଫେଇ କର୍ମଚାରୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ ସାମଗ୍ରୀ ସହାୟତା ପ୍ରଦାନ କରାଗଲା, କେତେ ଘରକୁ ବର୍ତ୍ତମାନ ପ୍ରଦାନ କରାଯାଇଛି ଏବଂ କ'ଣ କ'ଣ ସାମଗ୍ରୀ ପ୍ରଦାନ କରାଯାଇଛି?
ଏ ଯେଉଁ ଲକଡାଉନ୍, ଯେଉଁଦିନ ଲକଡାଉନ୍ ଷ୍ଟାର୍ଟ ହେଲା ସେଦିନଠୁ ଅନବରତ ଆମର ବଣ୍ଟା, ହାଇୱେରେ ବଣ୍ଟା ହେଉ କି ସାହିରେ ବଣ୍ଟା ହେଉ କି ଗରିବ ଲୋକକୁ ବଣ୍ଟା ହେଉ କି ନିଡ଼ି ପିପୁଲ୍ ବଣ୍ଟା ହେଉ, ସେ ଯେଉଁ ପ୍ରକ୍ରିୟା ଚାଲିଛି। ଯେଉଁ କୋଭିଡ଼-19ର ପ୍ରକୃତର ଗ୍ରାଉଣ୍ଡ ଜିରୋର ଯେଉଁ ଲକଡାଉନ୍ ଆରମ୍ଭ ହେଲା ସେଦିନଠୁ ଯେଉଁ କୋଭିଡ଼-19କୁ କରୋନା ଭାଇରସକୁ ନ ଡରି ସଫେଇ କର୍ମଚାରୀ ଅନବରତ ସଫେଇ କରିଚାଲିଥିଲେ। ଯେହେତୁ ଆମେ ଭାବିଲୁ ଯୁବ ସଂଗଠନ ସବୁବେଳେ ଆମେ ସମାଜ ପ୍ରାୟୋରିଟି ଦେଉ, ସେମିତି ଭାବିଲୁ ଏ ଯେଉଁ ଗୋଟେ ଅକେଜନରେ ଭାବିଲୁ ଯେ ମେହେନ୍ତର ଯାକୁ ଆମେ ଯେଉଁ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଆଉ ରାସନ ଚାଉଳ ଦେବା। ଏଇଟା ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ପ୍ରୟାସ ଥିଲା ଆମର। ଆଉ ଏ ପ୍ରୟାସରେ ଆମେ ଭାବୁଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ସେମାନଙ୍କ ଭଳିଆ କୋଭିଡ଼-19ର ହିରୋ ଯାକୁ ଆମେ କିଛିଟା ସମ୍ବର୍ଦ୍ଧିତ କରିପାରିଲୁ। ଆଉ ରାସନ ସାମାନ, ଚାଉଳ, ଯେହେତୁ ଲକଡାଉନ୍ ହେଇଯାଇଛି, ଆମେ ଯେଉଁଟା ନିଡ଼ି ଘରକୁ ଆବଶ୍ୟକ 120 ଫ୍ୟାମିଲି, 40 ଫ୍ୟାମିଲି ଆମେ ପ୍ରୟାସ କରିପାରିଲୁ ଯେଉଁ ପ୍ରୋଭାଇଡ଼ କରିବା ପାଇଁ।
ନିଶ୍ଚିତ ଭାବେ 120ରୁ 140 ଫ୍ୟାମିଲିକି ଆଜି ସହାୟତା କରିଛନ୍ତି। ହୁଏତ କରୋନା ଯୁଦ୍ଧରେ ଗୁଣ୍ଡୁଚି ମୂଷା ସମାନ ହେଇ କିଛି ଯୋଦ୍ଧାଙ୍କୁ ନିଜ ପରିବାର ପାଇଁ ଦରକାର ଥିବା ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ଯଦି କହିବା, ବ୍ରହ୍ମପୁର ସହରରେ ଆପଣଙ୍କର ଦଳୀୟ କର୍ମୀମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ, ବହୁତ ଲୋକଙ୍କୁ ମଧ୍ୟ ସହଯୋଗ ଜାରି ରହିଛି। କିପରି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ନିଜ ଝିଅର ଜନ୍ମଦିନ ପାଳନ ଏଭଳି ଭାବେ କରିଛନ୍ତି। ଏହା ଦ୍ୱାରା ସମାଜରେ ଲୋକ ସଚେତନ ହୋଇପାରିବେ। କିନ୍ତୁ ଏଇ ଯେଉଁ ସଂଗଠନ ଅଛି, ଏମାନେ ସବୁବେଳେ କରୋନା ସମୟଠୁ ହିଁ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ଆଉ ଏବେ ମଧ୍ୟ ତାଙ୍କ ଝିଅର ଜନ୍ମଦିନ ଦିନରେ ଏଭଳି ଭାବେ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ଝିଅର ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଯେଉଁମାନେ ସଂଗଠନ ଅଛନ୍ତି ସେମାନଙ୍କର ବି ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ନିଶ୍ଚିତ ଭାବେ ତାଙ୍କ ଝିଅର ସମସ୍ତେ ଦୀର୍ଘାୟୁ କାମନା କରିବା ସହ ଆଜିର ଏହି ଦିନରେ ସେ ଯେଉଁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି, ସମସ୍ତେ ସ୍ୱାଗତ ଯୋଗ୍ୟ କରିଛନ୍ତି। ଏବଂ ଏଠି ବ୍ରହ୍ମପୁର ବିଧାୟକ ମଧ୍ୟ ଯୋଗଦାନ ଦେଇ ଲୋକମାନଙ୍କୁ ସହାୟତାର ହାତ ବଢ଼େଇଥିଲେ। ତାଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ଦେଖୁଛନ୍ତି ସହାୟତା ପ୍ରଦାନ କରାଯାଇଛି, କିପରି ଦେଖୁଛନ୍ତି?
ଆଜି 31 ନମ୍ବର ୱାର୍ଡ଼ର ତରଫରୁ ପୂର୍ବତନ କର୍ପୋରେଟର ଏବଂ ଆମର ଏଇ ସ୍ଥାନୀୟ ଯୁବକ ସଂଘର ସଭାପତି ଯିଏ ଅଛନ୍ତି ଆମର ସନ୍ତୁ, ତାଙ୍କର ନେତୃତ୍ୱରେ ଆଜି ଉଭୟ ତାଙ୍କ ଝିଅର ଜନ୍ମଦିନ ଅବସରରେ ମଧ୍ୟ ଆଜି ସମସ୍ତ ସଫେଇ କର୍ମଚାରୀ ଏ ୱାର୍ଡ଼ର ଏବଂ ଅତି ଗରିବରୁ ଗରିବ ଶ୍ରେଣୀର ଯେଉଁମାନେ ଏଇ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଯାଇଛି ଏବଂ ତା ସହିତ ନିତ୍ୟ ବ୍ୟବହୃତ ସାମଗ୍ରୀ ବଣ୍ଟନ କରାଯାଇଛି।
ଦେଖନ୍ତୁ, ବିଧାୟକ ମଧ୍ୟ ଖୁସି ଅଛନ୍ତି। ନିଜ ଦଳ ତରଫରୁ ଦୀର୍ଘ ଦିନ ଧରି ଜାରି ରହିଛି, ସମସ୍ତଙ୍କୁ ସହାୟତା ପ୍ରଦାନ କରାଯାଉଛି ଏବଂ ବିଭିନ୍ନ ନିଡ଼ି ଫ୍ୟାମିଲି କରୋନା ଯୁଦ୍ଧର ଯୋଦ୍ଧାମାନଙ୍କୁ ସହାୟତା ପ୍ରଦାନ କରିଥିବା ଯୋଗୁଁ ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କାମନା ସମସ୍ତେ କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।